ଆଇପିଏଲ୍ ଅଧାରୁ ଆସିଲା ବଡ଼ ଖବର, ସିଏସ୍କେ ହାତ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ସାରା ଦେଶରେ ଏବେ ଆଇପିଏଲ୍ କ୍ରେଜ୍ ଚାଲିଛି। ଏପର୍ଯ୍ୟନ୍ତ ଆଇପିଏଲ୍ 32ଟି ମ୍ୟାଚ୍ ଖେଳାଯାଇଅଛି, ଯେଉଁଥିରେ ନୂଆ ରେକର୍ଡ କରାଯାଇଅଛି। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ମଧ୍ୟରେ ଏକ ବଡ଼ ଝଟକା ଲାଗିଥିବା ଜଣାପଡ଼ିଛି। ଚେନ୍ନାଇ ସୁପର କିଙ୍ଗ ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରୁ ବାହାରି ପାରନ୍ତି ବୋଲି ସୂଚନା ମିଳିଛି। ଯଦିଓ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଏହା ଘଟେ, ତେବେ ଦଳ ପାଇଁ ଏହା ଏକ ବଡ଼ ଧକ୍କାଠାରୁ କମ୍ ହେବ ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କ ଆଘାତ ଭିଡ଼ିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ତାଙ୍କୁ ଆଉ ଖେଳିବା ଆଶା ନାହିଁ। ଯଦିଓ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ମିଡିଆ ରିପୋର୍ଟ ଏହି ବଡ଼ ଦାବି କରାଯାଇଅଛି। ରବିବାର ଆଇପିଏଲ୍ରେ 29ତମ ମ୍ୟାଚ୍ରେ ସିଏସ୍କେ ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନରେ ହରାଇ ଚମତ୍କାର ବିଜୟ ହାସଲ କରିଛି। ଏହାପରେ ପୂର୍ବତନ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ମ୍ୟାଚ୍ ପରେ ସେ ଅଙ୍ଗୁଳି ଉଠିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ସୁରେଶ ରାଇନା ତାଙ୍କୁ କିଛି ସାହାରା ଦେଇ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।